Welcome to my channel. ମୁଁ ସୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କାଲ ସୁଶ୍ରୀକୁ। ତେବେ ଆଜି ହେଉଛି ବହୁତ ଜୋରେ ବର୍ଷା। ମୁଁ ଏବେ ଓଦା ହେଇକି ଆସିକି ଘରେ ପହଞ୍ଚିଯାଇଛି। ଏବେ ମୁଁ ଖାଇସାରିଲାଣି, ଅପେକ୍ଷା କରିଥିଲି ଖାଇକି ଭିଡ଼ିଓ ବନେଇବି ବୋଲି। ତ ଖାଇବା ପିଇବା ସବୁ ସରିଲାଣି, ଏବେ ବସିକି ଭିଡ଼ିଓ କରୁଛି। ତେବେ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ମୁଁ ଆଜି ପୁରା ଓଦା ହେଇକି ପଳେଇ ଆସିଛି। ମାନେ ଅଧ ବାଟରେ ଏତେ ଜୋରେ ବର୍ଷା ହେଲା, ଏତେ ଜୋରେ ବର୍ଷା ହେଲା, ମୋତେ କିଛି ଦେଖାଗଲାନି। ମାନେ ହେଲମେଟ୍ର ଯେଉଁ ମୁହଁଟା ବେଶୀ ପାଣିଟା ମାଡ଼ ହେଲା, କାହିଁକିନା ହେଲମେଟ୍ଟାକୁ ଟେକିକି ଆସିବା ପାଇଁ ପଡ଼ିଲା, ଯେଉଁ ତା କାଚଟା, ତ ପାଣି ପୁରା ସବୁ ମୁହଁରେ ମାଡ଼ ହେଇକି ଆଖି ଫାଖି ସବୁ ପୁରା ମୋର ଏବେ ଫୁଲି ଯାଇଛି।
କହୁଛି।
ଇଏ ଏଭଳିଆ ପିଲା, ବର୍ଷାରେ ଓଦା ହେଇକି ରାସ୍ତା ମଝିରେ ଗାଡ଼ି ରଖିକି କହୁଛି ଯେ ମୋ ପାଇଁ କ୍ୟାମେରା ରେଡି କର, ମୁଁ ଆସିବି ମାନେ ତ ଭିଡ଼ିଓ ସୁଟ୍ କରିବି। ବର୍ଷାରେ ଓଦା ହେଲେ ଥଣ୍ଡା ଜ୍ୱର ହବ, ପିଲାଟାକୁ ଜଣା ବି ପଡୁନି।
ତୁ ତ ମୋ ଜେଜେମା। ଆସିଥିଲି, ମୁଁ ଭାବିଲି ଯେ ବହୁତ ଜୋରେ ଓଦା ହେଇଥିଲେ ଆଜି ବ୍ଲଗ୍ କରିବି ବୋଲି ଭାବିଲି। ମାନେ ଯେତେବେଳେ ମୁଁ ଓଦା ହେଇକି ସେଠି ମାନେ ଭିଡ଼ିଓ ସୁଟ୍ କରୁଥିଲି ଯେ ବର୍ଷାଟା କେତେ ଜୋରେ ହେଉଛି, ତ ସେତେବେଳେ ଗୋଟେ ଆଇଡ଼ିଆ ଆସିଲା ଯେ ନାଇଁ, ଆଜି ଗୋଟେ ବ୍ଲଗ୍ କରିବି ବୋଲି। ସେଥିପାଇଁ ଆସିଲି, ଅଧା ବାଟରେ ଛିଡ଼ା ହେଇକି ଏମାନଙ୍କୁ କଲ୍ କଲି ଯେ ତମେ କ୍ୟାମେରାଟା ରେଡ଼ି କରି ରଖିଥାଅ, ମୁଁ ଯେମିତି ଯିବି ତ ତମର ଭିଡ଼ିଓ ସୁଟ୍ କରିବ। କିନ୍ତୁ ଏମାନେ କିଛି କରିନଥିଲେ। ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଭିଡ଼ିଓ ସୁଟ୍ କରୁଛି ଏବେ। କ୍ଲିୟର ଦେଖାଉଛି, ଭିଜିଗଲେ ଦେଖିବି ପ୍ରବଳ ବର୍ଷା ହେଉଛି। ପୁରା ନାମ ନେଇଯାଇଛି ଆଜି ବର୍ଷାରେ ଓଦା ହେଇକି। ରେନକୋଟ୍ ଥିଲା, ବଟ୍ ଓଦା ହେଇଛି। ପ୍ରବଳ ବର୍ଷା ହେଉଛି ଇଆଡ଼େ।
ପର୍ସ ସେତିକି ବେଳଠୁ ଆସିକି ଥୋଇଛି, ମୋ ପଇସା ପତ୍ର ଓଦା ହେଇଯାଇଥିବ। ଯେତେବେଳେ ପର୍ଯ୍ୟନ୍ତ ଗାଡ଼ି ଡିକିରେ ପର୍ସ ରଖିନଥିଲି, ମାନେ ଯେତେବେଳେ ପର୍ସ ଗଳେଇଥିଲି ମୁଁ, ସେତିକି ବେଳଠୁ ମୋ ପର୍ସ ଓଦା ହେଇଛି। ଓଦା ହେଇକି ମୁଁ ତାକୁ ଗାଡ଼ି ଯେତେବେଳେ ଗାଡ଼ି ପାଖକୁ ଆସିଲି, ଗାଡ଼ି ଡିକିରେ ରଖିଦେଇଥିଲି। ମାନେ ପର୍ସଟା ଓଦା ହେଇକି ସେଇ ପର୍ଯ୍ୟନ୍ତ ଅଛି। ଦେଖିବ ଭାଗ୍ୟକୁ ମୋର ଯେମିତି ଓଦା ନ ହେଇଥିବ ପଇସା ପତ୍ର, ଭଗବାନ। ମାନେ ହାପିକି ଏବେ ନିଘୋଡ଼ ନିଦରେ ସେ ଶୋଇଛି।
ଇଏ କଣ ପଇଲା? ନେବେ।
ବ୍ୟାଗଟାକୁ ଖୋଲିବ, ବ୍ୟାଗଟା ଓଦା ଲାଗୁଛି ବହୁତ ଜୋରରେ।
ସେଠି ତଳ ପଇଲା।
କେମିତି ପଇସା ରଖିଥିଲି ସବୁ ଓଦା ହେଲା?
ମାନେ ପର୍ସ ରଖିଥିଲି, ଆଉ ଗୋଟେ ପେଟ୍ରୋଲ ପକେଇଲା ବେଳକୁ କାଢି ଦେଇଥିଲି, ଯୋଉଗୁଡା କଢା ହେଇଥିଲା ସେଟା।
ବାଗେଇକି ରଖିବା କଥା ନା ନାଇଁ? ବର୍ଷା ହଉଛି, ସବୁ ଓଦା ହେଇଗଲା ନା ନାଇଁ? ତାକୁ ତୁରନ୍ତ ନେଇକି ଶୁଖା।
ହଁ,
ମାନେ ମୋର କହିବା ପାଇଁ ଗଲେ ବିଲକୁଲ ବି କିଛି ଓଦା ହେଇନଥାନ୍ତା, ମାନେ ପଇସା ପତ୍ର ଜମା ବି ଓଦା ହେଇନଥାନ୍ତା। ମୁଁ କଣ କରିଥିଲି ନା, ପେଟ୍ରୋଲ ପକେଇଲା ବେଳେ ଥିଲି ପଇସା, ତ ସେଇ ପଇସା ଗୁଡାକ ହାତରେ ପାଣି ଲାଗିଥିଲା, ସେଇ ପଇସା ଗୁଡାକ ନେଇକି ମାନେ ୱାଲେଟରେ ରଖିଦେଇଥିଲି। ତ ଯୋଉ ଗୁଡାକ ସବୁ ଥିଲା, ୟାର ସବୁ ପାଣି ଲାଗିକି ସେ ପଇସା ଗୁଡାକ ବି ମୋର ପୁରା ଭିଜି ଯାଇଛି।
ଚାଲନ୍ତୁ ଦେଖିବା ପଇସାଟା କେମିତି ହେଇଛି।
ଗୋଟେ ବ୍ଲଗର ହବୁ ଆଉ ତୋର ବ୍ଲଗର ହବୁ।
ଚାଲନ୍ତୁ ଦେଖିବା।
ବାରେ ବା!
ଦେଖନ୍ତୁ, ପଇସା ପତ୍ର ଯେମିତି ହବ।
ପୁରା ATM ରୁ ବାହାରୁଛି।
अभी मजा आएगा ना भिड़ो।
ଏମାନଙ୍କୁ ପୁରା ଆଡିକ୍ସନ୍ ହେଇଗଲାଣି। ଆଜି ଦିନ ସାରା ଖେଳୁଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, ଜଳଖିଆ ଖାଇକି ସେତିକି ବେଳଠୁ ଖେଳୁଛନ୍ତି। ଆକୁ ଖେଳୁନାହାନ୍ତି, ଇଏ ବସିକି ମୋବାଇଲରେ ଲୁଡୁ ଖେଳୁଛି। ଏବେ ଖେଳାଳିଙ୍କ ମଧ୍ୟରେ ମାରପିଟ ଆରମ୍ଭ ହେଇକି ଯୁଦ୍ଧ ଆଡ଼ିକି ଗତି କଲାଣି, ସେଇଭଳିଆ ପରିସ୍ଥିତି ଦେଖାଗଲାଣି।
स्कूल फंक्शन में गाना गा रहा था और किसी ने अंडा फेंक। कुछ पूछना चाहते हैं? एक तो स्कूल में।